ବଦଳି ଯାଇଛି ସମାଜର ରଙ୍ଗରୂପ, ହଜିଯାଇଛି ସୁଖ ଶାନ୍ତି ଆଉ ପୂଜା ପର୍ବଣର ମାହୋଲ। ମହାମାରୀ କରୋନାର ଭୟାବହ ସ୍ଥିତିରେ ଆଜି ସବୁଠି ପାଳନ ହେଉଛି ବିଶ୍ୱକର୍ମା ପୂଜା। ସମସ୍ତଙ୍କ ମନରେ ନୀରସତା। ଆଜି ଔପଦା ବ୍ଲକ ସଦର ମହକୁମାର ଆକାଂକ୍ଷା ପାୱାର କାର୍ଯ୍ୟାଳୟରେ ପୂଜା ସମୟରେ ଅତିଥି ଭାବେ ଗୋଟିଏ ମାଙ୍କଡ଼ ଆସି ପ୍ରସାଦ ସେବନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଔପଦା ଆକାଂକ୍ଷା ପାୱାର ଇନଚାର୍ଜ ଗିରୀଶ ଚନ୍ଦ୍ର ବେହେରାଙ୍କ ସମେତ ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଏହି ମାଙ୍କଡ଼କୁ ଅତି ଆଗ୍ରହର ସହ ପ୍ରସାଦ ସେବନ ପାଇଁ ଦେଇ ଚର୍ଚ୍ଚା କରିଥିଲେ। ପ୍ରତ୍ୟେକ ବର୍ଷ ବହୁ ଆଡ଼ମ୍ବରରେ ପୂଜା ପାଳନ ହୁଏ। ଆଜି ଆମର ଏନେଇ ବହୁତ ଦୁଃଖ ଥିଲା, କିନ୍ତୁ ଏହି ମାଙ୍କଡ଼ ଆମର ଆଜି ଅତିଥି ଭାବେ ପହଞ୍ଚିବାରୁ ସବୁ ଦୁଃଖ ଅପସରିଗଲା ବୋଲି ଶ୍ରୀ ବେହେରା କହିଛନ୍ତି।
ଆପଣ ପରିଚୟଟା ଦେଇକି କୁହନ୍ତୁ ଆଜି।
ନା, ଗିରୀଶ ଚନ୍ଦ୍ର ବେହେରା। ମୁଁ ଔପଦା ଇଲେକ୍ଟ୍ରିକାଲ ସେକ୍ସନର ଆକାଂକ୍ଷା ପାୱାର ତରଫରୁ ଇନଚାର୍ଜ ଅଛି। ଆଜିର ଏଇ ଯେଉଁ ବିଶ୍ୱକର୍ମା ପୂଜା ପ୍ରତ୍ୟେକ ବର୍ଷ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ପରିଚାଳନା ହୁଏ। ବହୁ ଅତିଥିମାନେ ଆସନ୍ତି, ଆମର ଏଠି ପ୍ରସାଦ ସେବନ କରି ଯାଆନ୍ତି। କିନ୍ତୁ ଏଥର କରୋନା ଯୋଗୁଁ ସରକାରଙ୍କର ନୂଆ ଗାଇଡ଼ଲାଇନ୍ ଯେଉଁ ହେଲା, ଦୂରତା ମେଣ୍ଟେନ୍ କରିବା ଆଉ ଆମର ମାସ୍କ ବ୍ୟବହାର କରିବା, ପୂଜା ମଣ୍ଡପରେ 7 ଜଣ ବସିବା, ଏଇସବୁ ନିୟମକୁ ଆଖି ଆଗରେ ରଖି ମାନେ ବହୁ ନିରାଡ଼ମ୍ବରପୂର୍ଣ୍ଣ ଭାବରେ ପୂଜାଟି ପାଳିତ ହୋଇଛି। ଅତିଥି ଅଭ୍ୟାଗତମାନେ ଆସିନାହାନ୍ତି, ନିମନ୍ତ୍ରଣ ମଧ୍ୟ କରାହେଇନାହିଁ। ଦ୍ୱିତୀୟତଃ, ଆମର ଏଇ ପୂଜା ପରିଚାଳନା ଭିତରେ ନିଜର ଷ୍ଟାଫ୍ମାନଙ୍କୁ ନେଇ ଆମେ ପୂଜା ପରିଚାଳନା କରିଛୁ। ଇତିମଧ୍ୟରେ ଜଣେ ମାଙ୍କଡ଼ଟିଏ ଆସି ଆମ ପୂଜା କ୍ଷେତ୍ରରେ ପହଞ୍ଚିଗଲେ। ସେ ମାଙ୍କଡ଼ଟିକୁ ଆମେ ଖାଦ୍ୟ ଦେଇ ତାକୁ ଆପ୍ୟାୟିତ କରିଛୁ। ସେ ଆମର ଆଜି ପୂଜାର ମୁଖ୍ୟ ଅତିଥି କହିବାକୁ ଗଲେ ଚଳେ। ଏଇସବୁ ଜିନିଷ ଭାବରେ ଆଜି ଏଥର 2020ର ବିଶ୍ୱକର୍ମା ପୂଜାଟି ପାଳିତ ହୋଇଛି। ମନର ସରସତା ନାହିଁ, ଦୁଃଖପୂର୍ଣ୍ଣ ଭାବରେ ଏଥର ପାଳିତ ହୋଇଛି। ଯାହା ହଉ, ସେଇ ବିଶ୍ୱକର୍ମା କୋଟି କୋଟି ଜୁହାର। ପ୍ରତିବର୍ଷ ଏମିତି ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ। ଆସନ୍ତା ବର୍ଷ ଯଦି ବିଶ୍ୱକର୍ମାଙ୍କର ଆଶୀର୍ବାଦ ଥାଏ, ତାହେଲେ ନିଶ୍ଚିତ ସରସ ସୁନ୍ଦର ଭାବରେ ପୂଜାଟି ପରିଚାଳିତ ହେବ।
ଏ ଯେଉଁ କରୋନା ଭଳି ପରିସ୍ଥିତିରେ ଆମର ବିଶ୍ୱକର୍ମା ପୂଜାଟି କେମିତି ପାଳନ କରିବା, ଆମେ ପୁରା ନିରସତା ସହିତ ଆମେ ହତୋତ୍ସାହିତ ହେଇଯାଇଥିଲୁ। କିନ୍ତୁ ଏଇ ସମୟରେ ଆମର ଜଣେ ଅତିଥି ମାଙ୍କଡ଼ ରୂପରେ ଆସି ପହଞ୍ଚିବାରୁ ଆମେ ବହୁତ ଖୁସି ହେଲୁ ଏବଂ ଆନନ୍ଦିତ ହେଲୁ। ମାଙ୍କଡ଼ର ଏଇ ଯେଉଁ ଖାଇବା ଦେଖି ଏବଂ ତାର ଆନନ୍ଦିତ ଭାବରେ ଯେଉଁ ଖାଦ୍ୟ ଖାଇଲା, ତେଣୁ ସେଥିରେ ଆମେ ବହୁତ ଆନନ୍ଦିତ ହୋଇ ଆମ ପୂଜାଟାକୁ ଆଜି ଭାବିଲୁ ଯେ ଅତିଥି ସେବାରେ ହିଁ ଆମର କଟିଗଲା।
ଔପଦାରୁ ଆଶିଷ ବିଶ୍ୱାଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।